ଦୀଘା ଜଗନ୍ନାଥ ମନ୍ଦିରକୁ ନେଇ ବିବାଦ ପ୍ରସଙ୍ଗ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଆଇନ ମନ୍ତ୍ରୀଙ୍କ ଚିଠି ପରେ ଆକ୍ସନ ମୋଡ୍ରେ ପ୍ରଶାସନ। ଅପରାହ୍ନରେ ମହାରଣା ଦେଉଳକରଣ, ପାଟଯୋଶୀ ମହାପାତ୍ର ତଡ଼ଉକରଣ ଓ ତିନି ବାଡ଼ର ବାଡ଼ଗ୍ରାହୀଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ନବକଳେବର ସମୟରେ ବଳକା ଥିବା ଦାରୁ କାଠ ସମ୍ପର୍କରେ ହେବ ତର୍ଜମା। ରାୟଗଡ଼ା ପଦ୍ମପୁର ଥାନା ସାରିଗଡ଼ା ଗାଁରେ ବିଭତ୍ସ ହତ୍ୟା। ସରପଞ୍ଚଙ୍କ ସ୍ୱାମୀ ଓ ଶ୍ୱଶୁରଙ୍କୁ ମର୍ଡର। କିଛି ଲୋକ ଘରେ ପଶି ମାରଣାସ୍ତ୍ରରେ ଆକ୍ରମଣ କରିଥିବା ଅଭିଯୋଗ। ଦାଣ୍ଡରେ ପଡ଼ିଛି ବାପ ପୁଅଙ୍କ ମୃତଦେହ, କାରଣ ଅସ୍ପଷ୍ଟ। ଲୋଡ଼ାଗଲା ସାଇଣ୍ଟିଫିକ୍ ଟିମ୍ର ସହାୟତା। ଅପ୍ରୀତିକର ସ୍ଥିତିକୁ ଏଡ଼ାଇବା ପାଇଁ ଘଟଣା। ଗୋଆ ଶ୍ରୀ ଲେରାଇ ଯାତ୍ରାରେ ଅଘଟଣ। ଦଳାଚକଟାରେ 7 ଜଣଙ୍କର ଗଲା ଜୀବନ, 30ରୁ ଅଧିକ ଆହତ, ଅନେକଙ୍କ ଅବସ୍ଥା ସଙ୍କଟାପନ୍ନ। ମେଡିକାଲରେ ଚାଲିଛି ଚିକିତ୍ସା। ଯାତ୍ରାରେ ସାମିଲ ହୋଇଥିଲେ ହଜାର ହଜାର ଶ୍ରଦ୍ଧାଳୁ, ବଢ଼ିପାରେ ମୃତ୍ୟୁ ସଂଖ୍ୟା। ଆନ୍ତର୍ଜାତିକ ଚାପ ସତ୍ତ୍ୱେ ଥମୁନି ପାକିସ୍ତାନ। ସୀମାରେ ବାରମ୍ବାର ଚଳାଇଛି ଦାଦାଗିରି। ଚେତାବନୀ ସତ୍ତ୍ୱେ ପୁଣି ଅସ୍ତ୍ରବିରତି ଉଲ୍ଲଂଘନ। କୁପୱାରା, ଉରି, ଅଖୁନ ଅଞ୍ଚଳରେ ରାତି ତମାମ ଗୁଳିମାଡ଼। 9 ଦିନ ଚାଲିଛି ଫାୟାରିଂ। ଦୃଢ଼ ଜବାବ ଦେଉଛନ୍ତି ଭାରତୀୟ ସେନା। ପୁଣି ପାକିସ୍ତାନ ବିରୋଧରେ ପଦକ୍ଷେପ। ପାକ୍ ସୂଚନା ପ୍ରସାରଣ ମନ୍ତ୍ରୀ ଅତାଉଲ୍ଲା ତରାଇଙ୍କ ଏକ୍ସ ଆକାଉଣ୍ଟକୁ ବ୍ଲକ୍ କଲା ଭାରତ। 3 ଦିନ ତଳେ କହିଥିଲେ, ଆସନ୍ତା 24ରୁ 36 ଘଣ୍ଟା ଭିତରେ ପାକିସ୍ତାନ ଉପରେ ଭାରତ କରିବ ଆକ୍ରମଣ। ଗତକାଲି ପାକ୍ ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କ ୟୁଟ୍ୟୁବ୍ ଆକାଉଣ୍ଟକୁ ନିଷିଦ୍ଧ କରିଥିଲା ଭାରତ। ଲମତାପୁଟରେ 8 ବର୍ଷର ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ ଘଟଣା। ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ା ପଦକ୍ଷେପ। ଛାତ୍ରୀ ନିବାସର ପ୍ରଧାନ ଶିକ୍ଷୟିତ୍ରୀ ଭାନୁପ୍ରିୟା ରାୟ ନିଲମ୍ବିତ। ସେପଟେ ଅଭିଯୁକ୍ତକୁ ଧରିବାକୁ ପୋଲିସର ଛାନଭିନ। ଘଟଣାସ୍ଥଳରେ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ। ନ୍ୟାୟ ଅପେକ୍ଷାରେ ନାବାଳିକାର ପରିବାର ଲୋକେ।